ଆଜି ହେରା ପଞ୍ଚମୀ, ଗୁଣ୍ଡିଚା ଘର ସମ୍ମୁଖରେ ବିଜେ କରିବେ ମା ଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ଆସିପାରେ ମହିଳା ସଂରକ୍ଷଣ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସର୍ବଦଳୀୟ ବୈଠକରେ ଯୋଗଦେଲେ 40 ଦଳ। ଦଳ ବଦଳ ବିଭାଜନ ପରାଜୟ ପରେ ଗୃହରେ ହେବ ଅସ୍ତିତ୍ୱ ଲଢ଼େଇ। ଆସନ୍ତା 23ରୁ ବଢ଼ିବ ବର୍ଷା। 22 ବେଳକୁ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ସେପଟେ ଉତ୍ତର ଓ ପୂର୍ବ ଭାରତରେ ବର୍ଷାର ପ୍ରଳୟ। ଜମ୍ମୁରେ ବାଦଲ ଫଟା ବର୍ଷା, 11 ମୃତ। ନାଗାଲାଣ୍ଡରେ 8 ମୃତ। ଇଂଲଣ୍ଡ 2-1ରେ ଜିତିଲା ସିରିଜ। ତୃତୀୟ ଦିନିକିଆରେ ଭାରତକୁ 27 ରନ୍ରେ ହରାଇଲା। ଡକେଟଙ୍କ ଚତୁର୍ଥ ଦିନିକିଆ ଶତକ, ରୋହିତ ଶର୍ମାଙ୍କ ଦମଦାର ଶତକ ବୃଥା।